ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ଉଦ୍ୟମକୁ ପ୍ରଶଂସା। କମଳା କ୍ଷୀର ପ୍ୟାକେଟ୍, ଜରି ଏବଂ ଅଦରକାରୀ ପ୍ଲାଷ୍ଟିକରୁ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଟୋକେଇ ଏବଂ ମୋବାଇଲ ଷ୍ଟାଣ୍ଡ ତିଆରି କରୁଛନ୍ତି। ଏହା ତାଙ୍କ ପାଇଁ ସ୍ୱଚ୍ଛତା ସହିତ ରୋଜଗାରର ମାଧ୍ୟମ ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କମଳା ପଲିଥିନରେ ପେଡ଼ି, ପାଚିଆ, ଡାଲା, ବିଛଣା, ପାପୋଛା, ବଡ଼ି ଏବଂ ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି ମଧ୍ୟ ନିର୍ମାଣ କରିଥାନ୍ତି। ଏଥିସହିତ ମନିପର୍ସ ଏବଂ କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ନିର୍ମାଣ କରୁଛନ୍ତି। ତେବେ ତାଙ୍କଠାରୁ ପ୍ରେରଣା ପାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ପଲିଥିନରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି।
जिले की एक बहन कमला मोहराना, ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं। कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए। आप देखेंगे, आपका ये संकल्प आपको कितना संतोष देगा और दूसरे लोगों को जरूर प्रेरित करेगा।
ମୁଁ ବହୁତ ଖୁସି ବା କହୁଛି, ମୁଁ ମାନେ ଏତେ ଖୁସି ଯେ ମାନେ ମୋ କଲିଜା ଥରୁଛି। କେତେ ଲୋକ ମୋ ଦୁଆର ମୁହଁକୁ ଆସିଛନ୍ତି, ବହୁତ ପ୍ରଶଂସା କଲେ, କିନ୍ତୁ ମୁଁ ବହୁତ ଖୁସି। ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କରିଛନ୍ତି ଆଉ ସେମାନେ ପ୍ରଧାନମନ୍ତ୍ରୀ ପଠେଇଛନ୍ତି ଏଠିକି, ସେଥିପାଇଁ ମୁଁ ବହୁତ ଖୁସି। ଏଇ ଡାଲା, ପାଚିଆ, ବିଛଣା ଆଉ ଝାମ୍ପି ଆଉ କାନ୍ଥ ଫୁଲ, ଏଇ ଯୋଉ ପେନ୍ ରଖିବାକୁ ଷ୍ଟାଣ୍ଡ, ଏଇଆ ସବୁ କରିଛି ବୋଲିକି। ଏଇ ବେରୁଆ ଜୁଣ, ଏଇ ଯୋଉ ବେକାରିଆ ଜରି, ଅଳିଆ ଜରି। ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ସାମିଲ ହେଇଛି। ଆଉ ଥାନପତି ଯୋଉ SHG, ସେ ସବୁ ଆସି କରନ୍ତି, ଘରେ ଘରେ ସବୁ ନେଇକିରି କରୁଛନ୍ତି। ତାଙ୍କ ଗାଁରେ ପ୍ରାୟ ଲୋକ ବୁଣୁଛନ୍ତି ଘର ପାଇଁ, ତାଙ୍କ ବନ୍ଧୁବାନ୍ଧବ ପାଇଁ। ଆଉ ମୁଁ ମୋର ବିକ୍ରି କରେ। ଆଉ
ଅପବ୍ୟବହୃତ କରି ଫୋପାଡ଼ୁଥିବା ଜରିକି ତାକୁ ପୁଣି ଆଣିକି ତାକୁ ସଫା କରିକି ଆସନ, ବିଛଣା, ଡାଲା ଏସବୁ ତିଆରି କରିକି ମାନେ ଜିଲ୍ଲା, ରାଜ୍ୟ ଏବଂ ମାନେ ଦେଶବାସୀଙ୍କ ପାଖରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୋଦିଙ୍କ ପାଖରେ ଯେହେତୁ ଆମ ପଞ୍ଚାୟତର ଅଧିବାସୀଙ୍କ ନାଁ ଏବଂ ମୋଦିଜୀ ତାଙ୍କୁ ସହିତ ସିଧା କଥାବାର୍ତ୍ତା ହେଇଥିବାରୁ ମୁଁ ମୋଦିଜୀଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଏମିତି ବିଭିନ୍ନ ଗାଁରୁ ଆଗରୁ ବି ଆମ ପାଖରେ ସୂଚନା ଅଛି ଯେ ବିଭିନ୍ନ ଗାଁ, ଛୋଟ ଛୋଟ ଗାଁର ଛୋଟ ଛୋଟ ବ୍ୟକ୍ତିମାନଙ୍କୁ ସେମାନେ ପରିଚିତ କରାଇଛନ୍ତି ଦେଶବାସୀଙ୍କ ପାଖରେ।
ତ କେନ୍ଦ୍ରାପଡ଼ାର ଖଇରାବାଗ, ଯିଏକି କମଳା ମହାରଣାଙ୍କର ଘର, ସେଇ ଅଞ୍ଚଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ଆମ ସିନିୟର ରିପୋର୍ଟର ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ। ମନୋଜ, କମଳା ମହାରଣା ବା କମଳା ମାଉସୀ ଇଏ ଅଦରକାରୀ ପ୍ଲାଷ୍ଟିକ ସାମଗ୍ରୀରୁ କିଭଳି ଭାବରେ ବ୍ୟବହାରଯୋଗ୍ୟ ଜିନିଷ ତିଆରି କରୁଥିଲେ ଏବଂ ଇଏ ଚର୍ଚ୍ଚା କେବଳ କେନ୍ଦ୍ରାପଡ଼ାରେ ବୋଧହୁଏ ସୀମିତ ଥିଲା, ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କଲେ, ଇଏ ଚର୍ଚ୍ଚା ବୋଧହୁଏ ବର୍ତ୍ତମାନ ସାରା ଦେଶରେ କମଳା ମାଉସୀଙ୍କ ପାଇଁ।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ କମଳା ମାଉସୀ ଆଜି ଦେଶରେ ନୁହଁ ବିଶ୍ୱରେ ପରିଚିତ ହେବାକୁ ଯାଉଛନ୍ତି। ଯେତେବେଳେ ଅଦରକାରୀ ଜିନିଷରୁ ଯେତେବେଳେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଇ ଗାଁ, ଯୋଉଟାକି ଖଇରାବାଦ ଗାଁ, ଗୁଲନଗର ଗାଁ, ସେ ହେଉଛନ୍ତି ଏଇ କମଳା ମାଉସୀ ଯୋଗୁଁ ଆଜି ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛାର ସୁଅ ଛୁଟୁଛି। ଯେତେବେଳେ ଦେଖିବାକୁ ପାଇବେ ଆପଣ କମଳା ମହାରଣାଙ୍କ ପାଖରେ ଆଜି ସକାଳୁ ସକାଳୁ ଯଦି ମନ୍ କି ବାତ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସାର ପାତ୍ର ହୋଇଛନ୍ତି, ତାପରେ ଦେଖନ୍ତୁ ଶୁଭେଚ୍ଛାର ସୁଅ ବର୍ତ୍ତମାନ ତାଙ୍କ ଘରେ ଆସି ଗଦା ହେଲାଣି। ମାଉସୀ, ଏ ଖୁସି ଆଜି କେନ୍ଦ୍ରାପଡ଼ାରୁ ଛୋଟିଆ ଗହନ ଗାଁରୁ ଆଜି ଦିଲ୍ଲୀ ବିଶ୍ୱ ଦରବାରରେ ପହଞ୍ଚିଲାଣି, କଣ କହିବେ ଏ ଖୁସି ପାଇଁ?
ମୁଁ ବହୁତ ଖୁସି, ଏମିତି ଖୁସି ମୁଁ ଛୋଟ ଦିନରୁ ପାଇନଥିଲି। ବହୁତ ଖୁସି, ମାନେ ଭଗବାନ ଭଳିଆ ନରେନ୍ଦ୍ର ମୋଦି ମୋ ପାଖକୁ ପଠେଇଛନ୍ତି, ମୁଁ ବହୁତ ଖୁସି।
ଏମିତି ଖୁସି ମୁଁ ଆଉ କହିପାରୁନି।
କହିବେ, ଆଜି କଣ ପାଇଁ ଆଜି ଏତେ ବଡ ଆପଣ ପରିଚୟ ସୃଷ୍ଟି ହେଲା? କଣ କରୁଥିଲେ ଆପଣ?
ଏ ଜରି ଗୋଟେଇକିରି ଡଲା, ପାଚିଆ, ଆସନ, ବିଛଣା, କାନ୍ଥ ଫୁଲ ଆଉ ବଢି ପାରିବା ଝାମ୍ପି ଏସବୁ ତିଆରି କରିବାରୁ।
ଏ ଜରି ସବୁ କୋଉଠୁ ଆଣୁଥିଲେ?
ସବୁ ମୁଁ ତଳୁ ଗୋଟେଇକିରି ଆଣେ।
ଲୁଚେଇକିରି ଆଣନ୍ତି?
ଖତ ଗଦାରେ ଲୁଚେଇକିରି ଆଣେ, ଝାଡ଼ିକିରି ଆଗେ ରଖିଦିଏ, ଲୁଚେଇକିରି ଆଣେ। ଲୁଚେଇକି ଆଣିକିରି ତାକୁ ଧୋଇ ଧାଇ ତାକୁ କରେ। ଆଉ ଏବେ ନାଜ ମାଡ଼ିବନି, ଲୁଚେଇକିରି ଆଉ ଆଣିବିନି, ଦେଖେଇକିରି ଆଣିବି। ଆଉ ଯାହାକୁ ଗୋଟେ ଆସନ ଦେଇଦେଲି, ବନ୍ଧୁବାନ୍ଧବ ଘର ଆସନ ଦେଇଦେଲି, ସେମାନେ ପଠେଇଲେ ଜରି ଅଖାରେ ପୁରେଇକି।
ଆଚ୍ଛା, ଏଇ ଯୋଉ ଜରି ଆପଣ ଆଣୁଥିଲେ, ଇଏ କୋଉ କୋଉ ଜରି ସବୁ?
ବିସ୍କୁଟ ଜରି, କୁରକୁରି ଜରି, ଓମଫେଡ ଜରି, ତାପରେ ସଫଲ ଜରି, ଅଟା ଜରି, ଆଉ ଡୋସ୍ କ୍ରିମି ଜରି, ଏଇସବୁ ଜରିରେ ମୁଁ ଏସବୁ କାମ କରେ।
ଆଚ୍ଛା, ଆପଣ ଜାଣିଥିଲେ ଏମିତି ଦିନ ଆସିବ, ଆପଣଙ୍କର ପରିଚୟ ପାଇବେ ବୋଲି?
ନା, ମୁଁ ଜାଣିନଥିଲି।
ଆଜି ପରିଚୟ ପାଇଲେ?
ଆଜି ପରିଚୟ ପାଇଗଲି।
ଅଲଗା ମହିଳାମାନେ ଆ ଦ୍ୱାରା ଆପଣଙ୍କର ଉପକୃତ ହେଇଛନ୍ତି?
ହଁ, ସିଏ ଉପକୃତ ହେଇଛନ୍ତି। ସିଏ ଘରେ ଘରେ କରିକିରି ରଖିଛନ୍ତି ତାଙ୍କ ନିଜ ଚଳିବା ପାଇଁ, ତାପରେ ବନ୍ଧୁବାନ୍ଧବ ଘର ଦଉଛନ୍ତି। ଆଉ ଏଣିକି ଯଦି
ସାଧାରଣତଃ ମହିଳାମାନେ ବିଭିନ୍ନ ପ୍ରକାର କାମ କରିଥାନ୍ତି। ଆପଣଙ୍କୁ ଯୋଉ ମୁଣ୍ଡକୁ ଏମିତି ଯୋଉ ଆସିଲା କାମ, ଜରିରୁ ଆଡୁ ସାଡୁ ଗୋଟେଇକି ବିଭିନ୍ନ ସାମଗ୍ରୀ, କେମିତି କଣ ଆସିଲା ଜୀବନରେ?
ସେ କଣ ଛାଁ ତ କଣ ଚାଲି ଆସିଲା। ଗାଈ ଗୋରୁ ଦିଟା ରଖିଥିଲି, ତାକୁ ବିକ୍ରି କରିଦେଲା ପରେ ବସିବା ପାଇଁ ମତେ ଭଲ ଲାଗେନା।
ଏ ପରିବେଶ ଉପରେ କଣ ପ୍ରଭାବ ପକାଉଥିଲା? ଆପଣଙ୍କ ଦ୍ୱାରା କଣ ପ୍ରଭାବ ପଡ଼ିଲା?
ସିଏ ତ ଯୋଉଠି ଜରି ସବୁ ପୋଡା ହେଇଯାଏ, ଇଏ କରେ, ଯଦି ପୋଡା ହେଇଯାଏ, ମୁଁ ସେଇଠୁ ଏଣେ ତ ଗାଈ ଗୋରୁ ବିକିଦେଲି। ବିକିଦେଲା ପରେ ସେଇଠୁ ତାକୁ କଣ କଲି ନା, ମୁଁ ବସିଥିଲି, ବେରୁଆ ଗୁଡାକ ଥିଲା, ମୁଁ ସେଇଠୁ ତାକୁ ବସି ବସିକି ଏଇସବୁ କାମ ତିଆରି କଲି। ତିଆରି କରିବା ଭିତରେ ମୋ ପାଖରୁ 7-8 ଜଣ କି 10-12 ଜଣ ଖଣ୍ଡେ ବେରୁଆ ନେଇ ସିଏ ତାଙ୍କର ନିଜେ ତିଆରି କଲେ।
ଆପଣ କୋଉ ଗ୍ରୁପ କରିଛନ୍ତି?
ଥାନପତି।
ଆଚ୍ଛା।
କେମିତି କଣ ଜିନିଷକୁ ନେଇ କୋଉଠି କୋଉଠି ସବୁ ବିକ୍ରି କରନ୍ତି ଆଉ କେମିତି ଲୋକଙ୍କର ପସନ୍ଦ ଥାଏ?
ମୁଁ ଜମା 3ଟା ମେଳାକୁ ଯାଇଛି, ମତେ ଡାକରା ଆସିନି, ମୁଁ ଛାଁ ପଶିଛି ମେଳାରେ।
ଆପଣ ଏଇଟା ଗ୍ରହଣ କରନ୍ତି? ଲୋକ ଗ୍ରହଣ କରନ୍ତି ଏଇଆକୁ ଜିନିଷ ନେଲେ?
ଗ୍ରହଣ କରିନାହାନ୍ତି, କରିବେ। ଜଣେ ଯିଏ କରିଛନ୍ତି ସେ ସବୁ ନେଇଛନ୍ତି। ଆଉ
ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ଏତେ ବର୍ଷର ସାଧନା।
ଗୋଟିଏ ପଟରେ ପରିବେଶ କଥା ପଡୁଛି, ଆଉ ଗୋଟେ ପଟରେ ଆପଣଙ୍କର ଅଳିଆ ଆବର୍ଜନା ଜିନିଷ ନେଇକରି ଆପଣ ଘରକଣା ଜିନିଷ ତିଆରି କରୁଛନ୍ତି।
ଘରକରଣା ଜିନିଷ ତିଆରି ହଉଛି, ଅଳିଆ ବି ସଫା ହଉଛି, ଘରକରଣା ଜିନିଷ ବି ତିଆରି ହଉଛି।
ଯେତେବେଳେ ଆରମ୍ଭ କରିଥିଲେ ଏଇ ସାମଗ୍ରୀ, ସେତେବେଳେ ଭାବିଥିଲେ ଏତେ ଆଦୃତ ହବ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କରିବେ ବୋଲି?
ନା, ସେ କଥା ମୋ ମନରେ ନଥିଲା। ମୁଁ ଜଣେ ମୂର୍ଖ, ମୁଁ ପାଠ ପଢିନି, ଆଉ ମୁଁ ସେ ଏତେ କଥା ଭାବି ପାରିବିନି। ମୋର ମୋ ମନକୁ ମନ ଘର ତିଆରି କରିବା ହଉଛି ମୋର କାମ।
କୌଣସି ପ୍ରକାର ସରକାରଙ୍କର
ଟିକେ ରଶ୍ମି ଫେରୁଛି। ବର୍ତ୍ତମାନ ଯିଏ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଆସୁଛନ୍ତି, ତାଙ୍କଠୁ ସ୍ୱତନ୍ତ୍ର ପରିଚୟ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆସିଛି, କଣ କହିବେ?
ବିପୁଳ ସ୍ୱୀକୃତି, ବିପୁଳ ସ୍ୱୀକୃତି ଏବଂ ଗୋଟେ ବିରାଟ ପରିଚିତି। ମାନନୀୟ ପ୍ରଧାନମନ୍ତ୍ରୀ 98ତମ ମନ କି ବାତରେ କମଳା ମାଙ୍କୁ ଦୁନିଆ ପାଖରେ ବର୍ଜ୍ୟବସ୍ତୁକୁ କିଭଳି ସୃଜନଶୀଳତା ଏବଂ ଲୋକକଳାରେ ତାକୁ ରୂପାନ୍ତରିତ କରାଯାଇପାରେ, ସମସ୍ତଙ୍କ ପାଇଁ ତାଙ୍କୁ ପ୍ରସ୍ତୁତ କରିଛନ୍ତି। ଏ ପ୍ରକାର ଉଦାହରଣ ମାନନୀୟ ପ୍ରଧାନମନ୍ତ୍ରୀ, ଦୁନିଆର ବଡ଼ ନେତା, ସବୁଠୁ ଜନପ୍ରିୟ ନେତା, ଯେତେବେଳେ ତାଙ୍କ ମୁହଁରେ ସ୍ୱୀକୃତି, ଆମକୁ ବହୁତ ଆମେ ଗର୍ବିତ କେନ୍ଦ୍ରାପଡ଼ାବାସୀ। ମା କମଳାଙ୍କ ପ୍ରତି ଏ ବିରାଟ ସ୍ୱୀକୃତି ଆମ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମକୁ ମୁଣ୍ଡ ନୁଆଇଁ ଦେଇଛି। ସତରେ ସେ କେତେ ବି ଗାଁ ଗହନ ହଉ, ତା ଭିତରୁ ବଣମଲ୍ଲୀରୁ ମଲ୍ଲୀକୁ ବାଛିବା, ସ୍ୱୀକୃତି ଦେବାରେ ସେ ପୃଥିବୀରେ ଏକ ନମ୍ବର।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ, ଯେତେବେଳେ ଗହନ ଗାଁରୁ ବଣମଲ୍ଲୀକୁ ସ୍ୱୀକୃତି ଦବା ଗୋଟିଏ ବିରଳ, ତାକୁ ନେଇକରି ବର୍ତ୍ତମାନ
କିଛି କରିବାର ଯଦି ପ୍ରତିଭା ଥିବ, ଖରାପ ଜିନିଷରୁ ଭଲ ଜିନିଷ ବାଛି ବାହାର କରିବାର ପ୍ରତିଭା ଥିବ, ଜ୍ଞାନ ଥିବ ବା ଚିନ୍ତାଧାରା ରଖୁଥିବେ, ନିଶ୍ଚିତ ଭାବରେ ସଫଳତା ମିଳିବ। ଏବଂ ଏ ଉଦାହରଣ କେବଳ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆଉ କମଳା ମାଉସୀ ସୀମିତ ନାହାନ୍ତି, ସାରା ଦେଶରେ ମଧ୍ୟ, ସାରା ବିଶ୍ୱରେ ମଧ୍ୟ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ନିଜର ଚର୍ଚ୍ଚା ସାଉଁଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।